ଭାରତକୁ ଆସିଲା ହ୍ୱାଟ୍ସଆପ୍ର ସ୍ୱଦେଶୀ ବିକଳ୍ପ। ଏବେ ହ୍ବାଟସଆପକୁ ଚାଲେଞ୍ଜ ଦେବ ସ୍ୱଦେଶୀ ମେସେଜିଂ ଆପ୍ ଅରାଟାଇ। ଭାରତୀୟ ସପ୍ଟୱେୟାର କଂପାନୀ ଜୋହୋ ଏହି ଅରାଟାଇ ଆପ୍କୁ ପ୍ରସ୍ତୁତ କରିଛି, ଯାହାକି ସିଧାସଳଖ ହ୍ବାଟସଆପକୁ ଚ୍ୟାଲେଞ୍ଜ କରିବ। ଅରାଟାଇ ଆପ୍ରେ ଆପଣ ହ୍ୱାଟ୍ସଆପ୍ ଭଳି ସବୁ ସୁବିଧା ସୁଯୋଗ ପାଇପାରିବେ। ମିଟିଂ, ପକେଟ, ମେନସନ୍ ଭଳି ନୂଆ ଫିଚର ସହ ୟୁଜର୍ସଙ୍କ ପ୍ରାଇଭେସିକୁ ବି ସ୍ୱତନ୍ତ୍ର ଧ୍ୟାନ ଦେଇଛି ଅରାଟାଇ। ତେବେ ଅରାଟାଇ ହେଉଛି ଏକ ତାମିଲ ଶବ୍ଦ, ଯାହାର ଅର୍ଥ ହେଉଛି ଗପସପ ବା ଭାବ ବିନିମୟ। ମାତ୍ର ୩ ଦିନ ଭିତରେ ଅରାଟାଇର ୟୁଜର ସଂଖ୍ୟା ଆଶାତୀତ ଭାବରେ ବୃଦ୍ଧି ପାଇଛି। ସେପ୍ଟେମ୍ବର ମାସ ୨୧ରୁ ୨୭ ମଧ୍ୟରେ ଭାରତରେ ଏହି ଆପ୍ ଡାଉନଲୋଡରେ ୧୮୫% ବୃଦ୍ଧି ଘଟିଛି। ୨୦୨୧ରେ ଅରାଟାଇ ଆପ୍କୁ ଆରମ୍ଭ କରିଥିଲା ଜୋହୋ। କହିବାକୁ ଗଲେ ଅରାଟାଇ ଓ ହ୍ୱାଟ୍ସଆପ୍ ମଧ୍ୟରେ କୌଣସି ଅନ୍ତର ନାହିଁ। ଉଭୟ ଆପ୍ରେ text message, media file share, voice note, voice ଓ ଭିଡିଓ କଲ୍ର ଫିଚର ରହିଛି। ହେଲେ ଅରାଟାଇରେ କିଛି ଅତିରିକ୍ତ ଫିଚର ରହିଛି, ଯାହା ଏହାକୁ ଅଧିକ ସ୍ୱତନ୍ତ୍ର କରୁଛି। ଯେମିତିକି ଅରାଟାଇରେ ଅଧିକ ଡିଭାଇସ୍କୁ କନେକ୍ଟ କରିବାର ଅପସନ୍ ରହିଛି। ଆଣ୍ଡ୍ରୋଏଡ୍ ଟିଭିରେ କନେକ୍ଟେଡ୍ ସହ ଏକକାଳୀନ ୫ଟି ଡିଭାଇସ୍ରେ ସମାନ୍ତରାଳ ଭାବରେ ବ୍ୟବହାର କରାଯାଇପାରିବ ଅରାଟାଇ। ହେଲେ ହ୍ୱାଟ୍ସଆପ୍ରେ ଏହି ଫିଚର ନାହିଁ। ହ୍ୱାଟ୍ସଆପ୍ର ଷ୍ଟାଟସ୍ ଓ ଚ୍ୟାନେଲ ଭଳି ଅରାଟାଇରେ ଷ୍ଟୋରୀ ଓ ଚ୍ୟାନେଲର ବି ଫିଚର ରହିଛି। ହ୍ୱାଟ୍ସଆପ୍ରେ ଭିଡିଓ କଲିଂର ସୁବିଧା ରହିଛି, ମାତ୍ର ଅରାଟାଇ ଆଉ ପାଦେ ଆଗକୁ ଯାଇ ଭିଡିଓ କଲିଂ ସହ ମିଟିଂ ସୁବିଧା ମଧ୍ୟ ଦେଇଛି। ଗୁଗଲ ମିଟ୍, ଜୁମ୍ ଭଳି ଅରାଟାଇ ୟୁଜର୍ସ ଅନଲାଇନ୍ ମିଟିଂ କରିପାରିବେ। ସ୍ପେଶାଲ ଫିଚର ପକେଟ୍ ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ମେସେଜଗୁଡ଼ିକୁ ୟୁଜର୍ସମାନେ କ୍ଲାଉଡ୍ ଷ୍ଟୋରେଜରେ ରଖିପାରିବେ। ହ୍ୱାଟ୍ସଆପ୍ ଭଳି ଅରାଟାଇରେ ମଧ୍ୟ ଆଡ୍ ଆସିବନି। ଏପରିକି ଏଆଇ ଫିଚର ବାଧ୍ୟତାମୂଳକ ଭାବରେ ବି ରହିବନି। ଏଭଳି ଏକାଧିକ ଫିଚର ଅରାଟାଇକୁ ହ୍ୱାଟ୍ସଆପ୍ ଠାରୁ ଭିନ୍ନ କରିଛି। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ୫୦% ଶୁଳ୍କ ଲଗାଇବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଦେଶୀ ଜିନିଷ ବ୍ୟବହାର କରିବାକୁ ଆହ୍ୱାନ ଦେଇଥିଲେ। ତାପରେ ଭାରତରେ ଏହି ସ୍ୱଦେଶୀ ମେସେଜିଂ ଆପ୍ର ଚାହିଦା ବଢ଼ୁଛି। ଆପଣ ମଧ୍ୟ ଏହି ଆପ୍କୁ ଡାଉନଲୋଡ୍ କରିପାରିବେ ଓ ଆମେରିକାକୁ ଟାରିଫର ଜବାବ ଦେଇପାରିବେ। Bureau report, Argus digital.